ସମକୁ ଜୁହାର। ଆଜ ହଉଛେ ବିଶ୍ବ ପରିବେଶ ଦିବସ। ପରିବେଶ ଲାଗି ସବୁଦିନେ ଚିନ୍ତା କରବାର କଥା, କିନ୍ତୁ ସେ ଭିତରେ ବି ଗୋଟେ ଦିନଟେ ସାରା ବିଶ୍ବ ପାଳନ କରସି, କେନ୍ତେ କରି ଆମର ପରିବେଶକେ ସୁରକ୍ଷା ରଖମା। କାଁ କରି ବେଲେ ପରିବେଶ ସୁରକ୍ଷିତ ହେଲା ଯାଏ ଆମେ ବଞ୍ଚି ପାରମା, ଆମର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ରହୁଥିବା ଚରେ ଚିରଗୁଣ ଜୀବଜନ୍ତୁ ସଭେ ବଞ୍ଚି ପାରବେ। ଇ ମହତ୍ ଉଦ୍ଦେଶ୍ୟ ନେଇକରି ଆଜ ଗଣଦୃଷ୍ଟି ତରଫନୁ ଆପଣମାନଙ୍କୁ ଫେର ଘେ ବିଶ୍ବ ପରିବେଶ ଦିବସର ଅଭିନନ୍ଦନ। ଆସୁନ୍ ଆମର ପରିବେଶକେ ସୁରକ୍ଷିତ ରଖମା। ଆଉ ଏନ୍ତା ଗୋଟେ ଶୁଭ ସମୟରେ ଆମେ ଅଛୁଁ ବରଗଡ଼ ଜିଲ୍ଲାର ବୈଷ୍ଣୋଦେବୀ ମନ୍ଦିରର ପଜାଡ଼େ ଗୋବିନ୍ଦପୁର ପଞ୍ଚାୟତ ଯେନ୍ ଅଛି ଗ୍ରାମ୍ୟ ଜଙ୍ଗଲ, ଯେନ୍ ଜାଗାରେ କି ଗଲା ବଛର ଜୁଲାଇ 26 ତାରିଖ ଦିନ କାର୍ଗିଲ ବିଜୟ ଦିବସ ଉଧେ ବରଗଡ଼ ସାମ୍ବାଦିକ ସଂଘ, ତାର ସାଙ୍ଗେ ବରଗଡ଼ ଜଙ୍ଗଲ ବିଭାଗ और भी ଜିଲ୍ଲାର ସାମାଜିକ ସଂଗଠନ ମାନେ ମିଳିତ ଭାବେ ଇ ଜାଗାରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ପାଖାପାଖି ମାସେ କମ୍ ଗୋଟେ ବଛର ହେଇଗଲା। ଗଛ ମାନେ ବି ସବୁ କେନ୍ତା ଅଛି, କାଣା ଅଛି, ଆଜି ଆମେ ଦେଖମା। ସବୁଆଡ଼େ ଏତେ ଖରା ହଉଥିଲେ ବି କିନ୍ତୁ ଇନୁ ଯେନ୍ ପ୍ରକାର ଗୋଟେ କାମଟେ ହେଇଛି, ଖରା ମାସେ ପ୍ୟାନ୍ର ଯେନ୍ ବ୍ୟବସ୍ଥା କରାହେଇଛି, ସେଥିର୍ଲାଗି ବୋଲିକରି ଗଛ ମାନେ ସବୁ ଔଷଧ ହଉଛନ୍। ଦେଖିପାରୁଥିବେ କେତେ ସୁନ୍ଦର, କୌଣସି ଗୁଠେ ବି ଗଛ ନ ମରି ବଡ଼ଟେ କଥା ବୋଲେ ସେତେ। ଆଉର୍ ଇ ଗଛର ବିଷୟରେ କଥା ହେମା, ପରିବେଶ ଦିବସ ଉପରେ କଥା ହେମା। ଆମର ସାଙ୍ଗେ ଆଜ ଅଛନ୍ ଗଣଦୃଷ୍ଟିର ବିଶେଷ ଅତିଥି ଅଛନ୍ ଆଜିର ଆମର ସାଙ୍ଗେ ଆମର ଅଞ୍ଚଳର ଜଣାଶୁଣା ଚେହେରା ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଉ କେନ୍ତା ଦିହି ପା କେନ୍ତା ଅଛି ଆପଣଙ୍କର?
ଭଲ ଅଛି ଆଜ୍ଞା।
କେତେ ବଛର ଲାଗି ଏଇଟା ଆପଣଙ୍କୁ?
ମତେ 80 ଆରମ୍ଭ ହେଇଛି, ଆଉ ଫେବୃଆରୀ ମାସକୁ 80 ବର୍ଷ ପୁରା ହେଇଯିବା।
80 ବରଷ ହେଲା ଆପଣ, 80 ବରଷର ଆପଣ ଜୁଆନ ହେଇକିରି ଅଛନ୍। ଇହାଦିନ ବି ଠିକ ଚଲାବୁଲା କରିପାରୁଛନ୍।
ସେଟା ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କର ଇଚ୍ଛା ଅଛି। ଆଉ ଆଜ ବିଶ୍ବ ପରିବେଶ ଦିବସ, ଆମେ ତ ଅନେକ କଥା ହେମା। ଆମର ଗଣଦୃଷ୍ଟିରେ ଯେନ୍ ଦର୍ଶକମାନେ ଅଛନ୍ ତାହାକୁ କିଛି ଗୋଟେ ଆପଣଙ୍କର ବାର୍ତ୍ତାଟେ ଦଉନ୍। ବହୁତ ଲୋକ ଦେଖୁଛନ୍ ଆପଣଙ୍କୁ, ବର୍ତ୍ତମାନ ଲାଇଭ୍ ଦେଖୁଛନ୍ ଆଜିର କାର୍ଯ୍ୟକ୍ରମରେ। ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେନ୍ଟାକି ଆମର ଉମେଶ ବିଶ୍ୱାଳ ଆଜ୍ଞାଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟା ଚାଲିଛେ। କିଛି ଗୋଟେ ଆପଣ କାଣା ପରିବେଶକେ ନେଇକରି ଆପଣ କାଣା ଚିନ୍ତା କରୁଛନ୍? 80 ବରଷ ହେଲାନ, ଫେର ବି କାଣା ଆପଣଙ୍କର ମତାମତ ଅଛି ଟିକେ କହିବେ।
ଠିକ ଅଛି। ବର୍ତ୍ତମାନ ବିଶ୍ୱରେ ଆଜି ବିଶ୍ୱର ପରିବେଶ ଦିବସ ପାଳନ କରାହଉଛି, ବହୁତ ଖୁସିର କଥା। ହେଲେ ଆମେ ସମସ୍ତେ ତାକୁ ଅନ୍ତର ସହିତ ଯଦି ଆମେ କାର୍ଯ୍ୟକାରୀ କରନ୍ତା, ତାହେଲେ ବିଶ୍ୱର ହୁଏତ ବହୁତ ମଙ୍ଗଳ ହୁଅନ୍ତା। ଦେଖୁନ୍ ଆଜ୍ଞା, ପରିବେଶ ସୁରକ୍ଷା ଅର୍ଥ ନିଜର ସୁରକ୍ଷା। ଆମେ ଯଦି ପରିବେଶର ସୁରକ୍ଷା ନେବା, ତାହେଲେ ନିଶ୍ଚିତ ଭାବେ ଆମର ସୁରକ୍ଷା ହେବ, ଆମେ ଦୀର୍ଘାୟୁ ହେବା। ତେଣୁକରି ଆମେ ସମସ୍ତେ ପରିବେଶ ପାଇଁ, ସୃଷ୍ଟିର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ, ପ୍ରାଣୀମାନଙ୍କର ମଙ୍ଗଳ ଲାଗି, ପଶୁ ପକ୍ଷୀ କୀଟ ତରୁ ତୃଣ ସମସ୍ତଙ୍କର ଭଲ ଲାଗି ଆମେ ଏ ପରିବେଶ ଲାଗି ଥରେ ଚିନ୍ତା କରିବା କଥା।
ଆଜ୍ଞା।
ଯେ ଲୋକ ସଂଖ୍ୟା ବୃଦ୍ଧି ଅନୁସାରେ ଆମର ଭାରତ ଯେତେବେଳେ ସ୍ୱାଧୀନ ହେଲା, ସ୍ୱାଧୀନ ହେଲା ପରେ ପରେ ଆମ ଭାରତର ଲୋକ ସଂଖ୍ୟା ଥିଲା 34 କୋଟି, ତାପରେ 36 କୋଟି, ଏବେ ସେ ଭାରତର ଲୋକ ସଂଖ୍ୟା ହେବାକୁ ଯାଉଛି 140 କୋଟି ଉପରେ। ତେବେ ଏତେ ଲୋକ ସଂଖ୍ୟା ଯେତେବେଳେ ବୃଦ୍ଧି ହେବାକୁ ଯାଉଛି, ଆମକୁ ଯେତିକି ଖାଦ୍ୟ ଦରକାର, ଯେତିକି ପାନୀୟ ଦରକାର, ସେହି ସଙ୍ଗରେ ଆମକୁ ଅମ୍ଳଜାନ ବି ସେତିକି ଦରକାର। ତେବେ ଆମେ ଅମ୍ଳଜାନ ଏତେ ପରିମାଣରେ ଯେତେବେଳେ ଦରକାର ହେଉଛି, ସେ ଅମ୍ଳଜାନ କେଉଁଠି ପାଇବା? ଯଦି ଆମେ ପରିବେଶର ସୁରକ୍ଷା ନ ନେଉ, ବୃକ୍ଷର ଯତ୍ନ ନ ନେଉ, ମେଲା ଖାଲି ଜାଗା ମାନଙ୍କରେ ନୂଆ ନୂଆ ବୃକ୍ଷରୋପଣ ନ କରୁ, ଜଙ୍ଗଲ ସୃଷ୍ଟି ନ କରୁ, ତାହେଲେ ଆମେ ଅମ୍ଳଜାନ ପାଇବା ନାହିଁ। ଆମେ ବିଦେଶରୁ କେଉଁଠାରେ ଆମର ଦରକାର ହେଲା କଳକାରଖାନା, ଆମେ ଆଣିପାରିବା, ଚିନି ଆଣିପାରିବା, ଗହମ ଆଣିବା, ଔଷଧ ଆଣିବା। ଆପଣ କହି ଦେଖନ୍ତୁ, ଆମେ ବିଦେଶରୁ ଅମ୍ଳଜାନ ଆଣିପାରିବା କି?
ଯେତେବେଳେ କୋଭିଡ ହେଇଥିଲା।
Is it possible?
ଆଜ୍ଞା, ଯେତେବେଳେ କୋଭିଡ ହେଇଥିଲା।
ଆମେ ଅମ୍ଳଜାନ ଆଣିପାରିବା ନାହିଁ। ତେଣୁକରି ଆମେ ନିଜେ ଅମ୍ଳଜାନ ଯଦି ସୃଷ୍ଟି କରିବାକୁ ଯାଉଁ, ତାହେଲେ ପରିବେଶର ସୁରକ୍ଷା ନିତାନ୍ତ ଆବଶ୍ୟକ।
ନିଶ୍ଚିତ ଭାବେ ଆଜ୍ଞା, ଆପଣ ଯେନ୍ କହୁଥିଲେ, ଯେତେବେଳେ କୋଭିଡ ମହାମାରୀ ହେଇଥିଲା, ସେ ସମୟରେ ଲୋକ ଅମ୍ଳଜାନ ଅମ୍ଳଜାନ ବୋଲିକି ତରସି ଯାଉଥିଲେ। ବହୁତ ତା ମାନେ ଲୋକ ଅମ୍ଳଜାନର ଅଭାବରେ ବି ମରିଥିଲେ।
ସତ କଥା।
ତ ଆଜ୍ଞା, ଆମେ ଶୁଣୁଥିଲୁ ଯେ ଆମେ ଦେଖିଛୁ, ନିଜର ଆଖିରେ ବି ଦେଖିଛୁ, ଆମର ଅଞ୍ଚଳରେ ଆପଣ ଯେନ୍ ଗଛ ଜଗେଇଛନ୍, ଏ ଗଛ ଜଗାଟା କେନ୍ତା ଆପଣ ମୁଡ଼କେ ପଶଲା ଆଜ୍ଞା? କେନ୍ତା ଆପଣ ଗଛ ଜଗାବାର ଗୋଟେ ମହତ୍ କାମଟେ କରବାର ଲାଗି ଚେଷ୍ଟାଟେ କଲେ?
ଆମେ ଦେଖୁଛୁ ଯେ ପ୍ରକୃତିରେ ପରିବେଶ ଲାଗି ଆମର ଜୀବନଟାକେ ଯଦି ଆମେ ଉତ୍ସର୍ଗ କରିଦେବା, ତାହେଲେ ଭଗବାନ ଜଗତ ଆମର ମାନ୍ୟତାଟାକେ ବଢ଼େଇଦେବା ଏବଂ ଆମକୁ ଦୀର୍ଘାୟୁ କରିବା। ଦେଖନ୍ତୁ, ମୁଁ ଯାହାର ବି ଆଶୀର୍ବାଦ ପାଏ, ବର୍ତ୍ତମାନ 80 ବର୍ଷ ବୟସରେ ମୋର ପରିବେଶର କାମ ସୁରୁଖୁରୁ ଭାବରେ ଯେତିକି ପାରୁଛେ ମୁଇଁ କରିପାରୁଛି। ତେବେ ଏ ପରିଶ୍ରମ କରବାର୍ ଲାଗି ଶକ୍ତି ମୁଇଁ କୋଉଠୁ ପାଉଛେ? ସେ ପରିବେଶ ମତେ ଦଉଛେ, ଭଗବାନ ମତେ ଦଉଛନ୍ତି ଏବଂ ଜଗତର କଲ୍ୟାଣ ଲାଗି ମୁଁ ନିର୍ବିକାର ଭାବରେ ମୋ ଶ୍ରମକୁ ବିନିଯୋଗ କରିପାରୁଛେ। ତେଣୁକରି ମୁଁ ଏବେ ବି ଯେତିକି ପେନସନ୍ ପାଉଛେଁ, ସେଇ ପେନସନ୍ରୁ ଅନ୍ତତଃ 2500 ଟଙ୍କା ମୋର ପରିବେଶ ପାଇଁ ମୋର ବାମ ପାଖ ପାକେଟରେ ରଖିବି, ତାପରେ ମୋ ନିଜ ଖର୍ଚ୍ଚ ଯାହା।
ନାଇଁ, ସେଟା ସତ କଥା ହେ। ପଇସା ବହୁତ ଲୋକର ପାଖେ ଅଛି ଆଜ୍ଞା, କିନ୍ତୁ ଆପଣଙ୍କୁ ଆମେ ଦେଖୁଛୁ ଯେ ଆପଣ ମଇଦାନେ ବି କାମ କରୁଥିସନ୍। ଖରାକେ ଚିନ୍ତା ନେଇ, ବର୍ଷାକେ ଚିନ୍ତା ନେଇ, କେତେବେଲେ ମ୍ୟାଟ୍ କୁଡୁଥିସନ୍, କେତେବେଲେ ଆପଣ ଖତ ଦଉଥିସନ୍, ତ କେତେବେଲେ ବାଡ଼ା ବନଉଥିସନ୍। ତ ଗୋଟେ ନୂଆ କଥାଟେ ଆମେ ଦେଖିଲୁ ଯେ ଏଇଟା ମୂଲ କେନ୍ତା କଲେ, ସେ ଉପରେ ଟିକେ ଆମର ଦର୍ଶକ ମାନଙ୍କୁ ଟିକେ ବତଉନ୍, କେନ୍ତା କରି ମୂଲ ହେଲା କାମଟା?
ମୂଲ ହେବା କାମଟା ହେଲା ଆଜ୍ଞା, ଟିକେ ତାର ଭିତରକେ ଆପଣଙ୍କୁ ମୁଁ ପହଞ୍ଚଉଛେଁ ଯେ ମୋର ପିଲା ଛୁଆ କିଛି ନାଇଁନ। ଆମେ ଯେତେବେଳେ ରାମାୟଣ ଆମ ଗାଁରେ ଗାଉଥିଲୁ, ସେ ଜାଗାରେ ଗୋଟେ ଲେଖା ଅଛି ଯେ ଯାର ପିଲା ଛୁଆ କିଛି ନଥିବ, ସେ କ'ଣ କରିବ? ଗୋଟେ କୂଅଟେ କରିବ କିମ୍ବା ପୋଖରୀଟେ କରିବ, କିଛି ନହେଲେ ମନ୍ଦିରଟେ କରିବ, ବ୍ରାହ୍ମଣ, ଗରିବ ବ୍ରାହ୍ମଣ ପୁଅକୁ ବ୍ରତ କରେଇବ, ଗରିବ ଲୋକର ଝିଅକୁ କନ୍ୟାଦାନ କରିବ। ଯଦି କିଛି କରି ନ ପାରୁଛ, ତାହେଲେ 20ଟି ଅଶ୍ୱତ୍ଥ ବୃକ୍ଷ ରୋପଣ କର। ମୁଁ ଦେଖିଲି ଯେ ମୁଁ ଗୋଟେ କୁଲାଙ୍ଗାର, ମୋର ଦ୍ୱାରା ତ କିଛି ସମ୍ଭବ ନୁହେଁ। ତେଣୁକରି ମୁଁ 20ଟା ଅଶ୍ୱତ୍ଥ ବୃକ୍ଷ ଅନ୍ତତଃ ରୋପଣ କରବାର ଲାଗି ମୋତେ ସମ୍ଭବ ହେଇପାରିବ। ଏଇଟାକେ ମୁଁ ଠିକ କରି କରି ମୋ ସ୍ତ୍ରୀ ଯେତେବେଳେ ସାବିତ୍ରୀ ଅମାବାସ୍ୟା କରିଥାନ୍ତି, ତାଙ୍କ ହାତରୁ ବର ପିପଲ ଦୁଇଟା ସେ ମୋତେ ଦେଲେ ଏବଂ ନିଅ, ଏଇଟା କୌଣସି ଜାଗାରେ ରୋପଣ କରିଦିଅ। ସେଇଠୁ ମୋର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେ 20ଟା ବର ପିପଲ ଜାଗାରେ ଆପଣମାନଙ୍କ ସମସ୍ତଙ୍କର ଉତ୍ସାହ ମୋତେ ଉତ୍ସାହିତ କରିଛି ଏବଂ ମୋର କାର୍ଯ୍ୟକ୍ରମରେ ବର୍ତ୍ତମାନ ବି ମୁଁ ଆଗେଇ ଚାଲିଛି।
ଦେଖୁନ୍, ଆପଣ କହୁଛନ୍ ଯେ ଯେନ୍ଟା ଗୋଟେ ବ୍ୟକ୍ତିଗତ କଥା କହିଲେ, ସେଟା ଯାହା ବି ହଉ, ଯେନ୍ ଗୋଟେ ମହତ୍ ଉଦ୍ଦେଶ୍ୟଟେ ଆପଣ କଲେ, 20ଟା ଗଛରେ ଚିନ୍ତା କରିଥିଲେ, କିନ୍ତୁ ଆଜ ଶହ ଶହ ଗଛ ହେଇଗଲାନ। ଆମେ ଦେଖୁଛୁ ଯେ 10 ମାଇଲ ଛକନୁ ପୁରା ଖରମୁଣ୍ଡା ଯାଏ, ଇଆଡ଼େ ଆପଣଙ୍କର ହଳଦୀପାଲି ଛକନୁ ଖରମୁଣ୍ଡା ଯାଏ, ତାପରେ ଆପଣଙ୍କର କନଗାନୁ କନଗା ଛକ ଯାଏ, କନଗା ଛକନୁ ବେହେରାପାଲି ଯାଏ, ପାଖାପାଖି 20ରୁ 25 କିଲୋମିଟର ଯାଏ ରାସ୍ତାର ଦୁହି ପାଖେ ଆପଣ ଗଛ ଜଗାଲେ। ଆଜ୍ଞା, ଆପଣ ଚାହିଁଥିଲେ ତ କେନ୍ ଜାଗାରେ ଯାଇକରି ଗୋଟେ କରିପାରିଥିଲେ। କାଣା ଚିନ୍ତା କଲେ ଆପଣ ରାସ୍ତାର ଦୁହି ପାଖେ କେନ୍ତା ଗଛ ଜଗାଲେ?
ଦେଖୁନ୍, while there is a will, there is a way.
ହୁଁ ହୁଁ
ଆମେ ଯେତେବେଳେ ଲୋକଙ୍କ ମଙ୍ଗଳ କରିବା ପାଇଁ ଚାହିଁବା, ଲୋକମାନେ ଆମକୁ ଠିକ ରାସ୍ତା ଦେବେ ଏବଂ ଭଗବାନ ଆମକୁ ପରୋକ୍ଷରେ ଥାଇକରି ନିର୍ଦ୍ଦେଶ ଦେବେ।
ହୁଁ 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 ହଁ ଆଜ୍ଞା, ଦେଖୁନ୍, ଏଇଟା ଗଲା ବଛର ଯୋଗେଇଥିଲେ ଜୁଲାଇ 26 କି କାର୍ଗିଲ ଦିବସ ଯେନ୍, କାର୍ଗିଲ ବିଜୟ ଦିବସ, ସେ ସମୟରେ ଗୋଟେ ବଢିଆ କାମଟେ, ମହତ୍ ଉଦ୍ଦେଶ୍ୟରେ ଗୋଟେ କାମଟେ କରାହେଇଥିଲା।
ଠିକ।
ତ ଇ ଗଛ କୁଡ଼ିକେ ଦେଖିଲେ ଆପଣଙ୍କୁ କେନ୍ତା ଲାଗୁଛି, କାଣା କହିବେ ଆଜି ଦେଖିବେ?
ବେଶୀ ମତେ ଖୁସି ଲାଗୁଛେ। ଗୁଡ଼ାଏ ଗଛ, ଗୁଡ଼ାଏ ଲୋକ ଆସିକି ଆମେ ଯେଉଁ ଜଗେଇଛୁ ଏକା ସାଙ୍ଗେ, ଆଜି ଦେଖୁଛେ ସବୁ ଗଛ ବଞ୍ଚିଛନ୍। ତ ମତେ ବେଶୀ ଖୁସି ଲାଗୁଛେ, ଏତେ ଗୁଡ଼ାଏ ଗଛ ଜଗା ହେଇଛେ ଆଉ ସବୁ ଗଛ ବଞ୍ଚିକି ସବୁ ଗଛ ସତେଜ ରହିଛନ୍ତି। ଏଇଟା ହେଲା ବଡ଼ ଆନନ୍ଦର କଥା।
ଆଜ୍ଞା ଆଜ୍ଞା
ତ ଇ ପରିବେଶକେ ଆପଣମାନେ ଯେଉଁ ଭାବରେ ସଚେତନ କରେଇ ପାରିଛନ୍, ଏନ୍ତା ଯଦି ସମସ୍ତେ ପରିବେଶ ଲାଗି ଜାଗ୍ରତ ହୁଅନ୍ତେ ବୋଇଲେ ଆମର ଦେଶ ବି ଦିନେ ପରିବର୍ତ୍ତନ ହୁଅନ୍ତା। ଏଇଟା ମୋର ଇଚ୍ଛା।
ଆପଣ ଯେନ୍ ଅନୁଷ୍ଠାନ ମାନେ ଗଛଟା ଯୋଗାଲେ, ତାକୁ କାଣା ଗୋଟେ କହୁନ୍ ଟିକେ, ତାଙ୍କର ଉପରେ କାଣା ଶୁଭେଚ୍ଛା ଟିକେ ଦଉନ୍।
ମୁଇଁ ତ କହେମି ଯେ ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ଯେଉଁ ମୋର ବନ୍ଧୁମାନେ ଆସିକରି ଏଇ ଜାଗାରେ ଗଛ ରୋପଣ କଲେ, ହେ ଯେନ୍ ପଦଟା କହିଲେ, ତାମାନେ ସେମାନେ ବିଶ୍ୱର ହିତ ଲାଗି, ଭାରତର ମଙ୍ଗଳ ଲାଗି, ଉତ୍କଳ ଜନନୀ ଲାଗି ଏମାନେ ଯେଉଁ କାମଟା କରିଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ କର୍ମ। ସେଥିର୍ଲାଗି ମୁଇଁ ତାହାକୁ ଅନୁରୋଧ କରୁଛେ, ଏନ୍ତା ରକମର ବିଭିନ୍ନ ରକମର ଦେଶର ମଙ୍ଗଳ କାମରେ ଯଦି ନିଜକୁ ବିନିଯୋଗ କରିପାରିବେ, ତାହେଲେ ଏଇଟା ହଉଛି ବହୁତ।
ଆଜ୍ଞା, ଆପଣ ଆମେ ଦେଖୁଥିଲା ଟିଭି ମାନକେ ଦେଖୁଛୁ, ପେପର ତ ବି ପଢୁଛୁ ଯେ ତାପମାତ୍ରା ବଢିତେଲ ଯାଉଛି।
ହଁ।
ଏଥିର ଉପରେ ଇ ଯେନ୍ କାର୍ଯ୍ୟକ୍ରମଟେ କରାହେଇଛେ ବରଗଡ଼ରେ, ବରଗଡ଼ ତ ଗୋଟେ ଶିଳ୍ପାଞ୍ଚଳ ଏରିଆଟେ ବି ହେ। ତ ଇ ଅଞ୍ଚଳରେ ସାମ୍ବାଦିକ ସଂଘ ତରଫରୁ ଯେନ୍ ଗୋଟେ ଅଭିନବ କାର୍ଯ୍ୟକ୍ରମ କରାଗଲା, ଆପଣଙ୍କର କହିବାର ହିସାବରେ ଗୋଟେ ତାମାନେ ପ୍ରାକୃତିକ ଅକ୍ସିଜେନ ଉତ୍ପାଦନକାରୀ ଗୋଟେ ଅଞ୍ଚଳଟେ କରାହେଇଛି।
ମହତ ମହତ ଅନୁଷ୍ଠାନ। ମୁଇଁ ତ ଭାବୁଛେଁ ଯେ ବରଗଡ଼ର କଲେଜ ପିଲାମାନେ, ହାଇସ୍କୁଲ ପିଲାମାନେ ଆଉ ବିଭିନ୍ନ ଭଦ୍ର ବ୍ୟକ୍ତି ଆସିକି ଦିନେ ଏଇ ଜାଗାରେ ପିକନିକ କରିବେ। ଆଉ ଏଇଟା ଗୋଟେ ପିକନିକ ସ୍ପଟ ହେବା ବୋଲି ମୋର ଅନୁମାନ ହେଲା। ତ ଅନେକ ଭଦ୍ର ବ୍ୟକ୍ତି ଆସିକରି ଏଇ ଜାଗାରୁ ଖୁସି ହେଇକି ଯିବେ, ବୁଲିକରି ଯିବେ, ଆଉ ଏଇଟା ଗୋଟେ ଭଲ ପରିବେଶଟେ ସୃଷ୍ଟି ହେବାର ଲାଗି ବରଗଡ଼ବାସୀଙ୍କ ଲାଗି ଗୋଟେ ମହତ୍ କାର୍ଯ୍ୟକ୍ରମ ହେଇଛି।
ଯାହା ହଉ, ଆଜିର ଆମର ଗଣଦୃଷ୍ଟି କାର୍ଯ୍ୟକ୍ରମକେ ଆପଣ ଖରା ସମୟ ବି ସମୟ ଦେଇକରି ଆଇଲେ, ସେଥିର୍ଲାଗି ଆମର ଲୋକମାନଙ୍କର ଲାଗି ସବୁବେଲେ ସେବାରେ ତତ୍ପର ଥିବାର ଗଣଦୃଷ୍ଟି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତାର ସହିତ ଧନ୍ୟବାଦ। ଏନ୍ତା ଆପଣଙ୍କର ସହଯୋଗ ସବୁବେଳେ ଲାଗିଥାଏ ମୁଇଁ ଆଶା କରୁଛେ। ଦର୍ଶକ ବନ୍ଧୁମାନଙ୍କୁ ବି ଫେରିକି ଆମେ ଅନୁରୋଧ କରମି ଯେ ଖାଲି ଗୋଟେ ଦିନକେ ପରିବେଶ ଦିବସ ନାଇଁ କରି କରି ଆମର ପ୍ରତ୍ୟେକ ଦିନକେ ଆମେ ଆସୁନ୍ ପରିବେଶ ଦିବସ କର୍ମା, ଆଉ ଆମର ପୃଥିବୀକେ ଆମେ ସୁଜଲା ସୁଫଲା ଶସ୍ୟ ଶ୍ୟାମଳା କର୍ମା।
ଶସ୍ୟ ଶ୍ୟାମଳା
ଜୁହାର।